ଶୁଣ ଶୁଣ ଶୁଣ।
রেডি করু, রেডি করু। মদ নিশায় বরযাত্রীরা একটু অটো রিক্সায় আগুন লাগিয়ে দিল গো।
କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର କଇଥା ଗାଁରେ ଇନ୍ତିଆକା ଘଟଣା ଘଟିଛନ୍ତି ରେ। ମୁଆଁସି ଢିଅ ଗାଁର ମାନସ ରାଉଳ ସାଙ୍ଗରେ କଇଥା ଗାଁର ପ୍ରତିମା ସାଙ୍ଗରେ ତାଙ୍କ ବାହାଘର ସ୍ଥିର ହେଇଥିଲା। ଫେବୃଆରୀ 27 ତାରିଖରେ ବର ବାଜା ରୋଷଣୀ କରିକି ବରଯାତ୍ରୀଙ୍କୁ ଧରିକି କଇଥା ଗାଁକୁ ଆଇଥିଲେ। ବୋଲେ ପାନୀୟ ବ୍ୟବସ୍ଥା ଅଛନ୍ତି ନା?
যা বাজনা হলে তো বরযাত্রীরা মদ খেয়ে উৎপাত হচ্ছেন।
ବରଯାତ୍ରୀମାନେ ତ ସମସ୍ତେ ପୁରା ନାକ ଯାଏ ମାଲ ଲୋଡ କରୁଥିଲେ ରେ। କେହି ହୋସରେ ନଥିଲେ କି ପାଦ ଠିକରେ ପକଉନଥିଲେ। ଗାଁ ଦାଣ୍ଡରେ ଅଶ୍ଳୀଳ ଡ୍ୟାନ୍ସ କରିକି ଉତ୍ପାତ ହେଇଥିଲେ। ବେଲେ ମଦର କୋମଲାକା।
পরের গ্রামে এরকম খারাপ কাজ করেছেন, লজ্জা।
ବରଯାତ୍ରୀମାନଙ୍କର ଇନ୍ତିଆ କାର୍ଯ୍ୟକଳାପ ଦେଖିକି କନ୍ୟା ଘରର ଲୋକମାନେ ଆସିକି ତାଙ୍କେ ବୁଝେଇଥିଲେ। ହେଲେ ବରଯାତ୍ରୀମାନେ ତାଙ୍କେ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଦେଲେ। କଥା ନାଇଁ କି ବାପ, ଇନ୍ଦ୍ରଙ୍କର ନିଶା ଚଢ଼ିଗଲେ ନ ମାନନ୍ତି, ଚନ୍ଦ୍ର ମାତନ୍ତି ବୋଲେ।
ওটা নয় গো, নিশা চড়িলে মাতি উঠন্তি, ইন্দ্র কি চন্দ্র ন মানন্তি।
ସେଟା ଏକା।
কি ব্যাপার, ভালো কথা বললে গালিগুলোজ করেছে।
ତାକୁ ନେଇକି ଉଭୟ ପକ୍ଷ ମଧ୍ୟରେ ଭୀଷଣ ଯୁକ୍ତିତର୍କ ଆଉ ଗାଣ୍ଡଗୋଳ ହେଇଥିଲା ରେ। ହେଲେ ଗାଁର ମୁରବୀମାନେ ଆପୋଷ ସମାଧାନ ଏକା କରିଦେଇଥିଲେ। ହେଲେ ବରଯାତ୍ରୀମାନେ ପୁଣି ଗାଁର ଜଣକ କବାଟକୁ ବାଡ଼େଇ ଦେଲେ, ବେଲେ ଆମେ ଇନ୍ଦାଗା କରୁ।
কি অসভ্য! সমাধানের পরে আবার একই কাজ।
କବାଟ ଖୋଲିକି ପରିବାର ଲୋକ ପାଟିତୁଣ୍ଡ କରିବାରୁ ସେମାନେ ଏକା ସେଠୁ ପଳେଇଥିଲେ। ହେଲେ ଆକ୍ରୋଶମୂଳକ ଭାବରେ କିଛି ଦୂରରେ ଥିବା ଗୋଟେ ଅଟୋରେ ସେମାନେ ନିଆଁ ଲଗେଇଦେଲେ। ବେଲେ ଆରେ ଆମକୁ ଚିହ୍ନିନ ଆଉ।
যাত্রীরা পরের গ্রামে এমনি অসভ্য কাজ করেছেন।
ବାହାଘର ସରିବା ପରେ ବରକନ୍ୟାଙ୍କୁ ଗାଁ ଲୋକମାନେ ଅଟକ ରଖିଥିଲେ। ପୋଲିସ ଆଉ ଅଞ୍ଚଳର ଭଦ୍ର ଲୋକମାନେ ମିଶିକି କ୍ଷତିପୂରଣ ଆଦାୟ କରିବା ସହିତ ଘଟଣାର ସମାଧାନ କରିଥିଲେ। ବେଲେ ବର ପିତାଙ୍କର ବାଟ ଖର୍ଚ୍ଚ।
এসব মদ্য বরযাত্রীকে পুলিশকে হ্যান্ড ওভার করতেই চাই।
ବାହାଘର ବୋଲି ଶୁଭ କାର୍ଯ୍ୟରେ ସମସ୍ତେ ଖୁସି ବାସି ନାଚକୁଦ କରିବା ଭଲ, କିନ୍ତୁ ସେଇ ଖୁସିରେ ମଦ ପିଇକି ଉତ୍ପାତ ହେବା ଆଦୌ ଉଚିତ ନୁହେଁ। କଥା ନାହିଁ କି ବରଯାତ୍ରୀଙ୍କୁ ମଦ ଦିଅ, ସମ୍ମାନକୁ ଲଗାମ ଦିଅ ବୋଲେ।
ବରଯାତ୍ରୀଙ୍କୁ ସମ୍ମାନ ଦିଅ, ମଦ ନୁହେଁ ତାଙ୍କୁ ଲଗାମ ଦିଅ।
ସେଟା ଏକା।